ଧାମନଗର ଉପନିର୍ବାଚନ ଆଜି ସକାଳ 7ଟା ଠାରୁ ଆରମ୍ଭ ହୋଇଛି ମତଦାନ। 252ଟି ମତଦାନ କେନ୍ଦ୍ରରେ ଏ ଆରମ୍ଭ ହୋଇଥିବା ଭୋଟିଂରେ ଆଜି ସକାଳୁ କାଁପଡ଼ା ପଞ୍ଚାୟତ ଅଧୀନ 75 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ଥିଲା। ପ୍ରାୟ ଦେଢ଼ ଘଣ୍ଟା ପରେ ନୂଆ ମେସିନ୍ ଆସିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଭୋଟରମାନଙ୍କ ମଧ୍ୟରେ। ଆମେ ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା ଏହି 75 ନମ୍ବର ଭୋଟରମାନଙ୍କର।
ଶରତ ଦାସ, କାଁପଡ଼ା ଘର। ଏଇଟା ହେଉଛି 75 ନମ୍ବର ବୁଥ୍। ଦେଢ଼ ଘଣ୍ଟା ଭଳି ମେସିନ୍ ଅଫ୍ ହେଇଗଲା, ଇଭିଏମ୍ ଇମ୍ପ୍ଲିମେଣ୍ଟେସନ୍ ହେଲା ନାହିଁ। ତାପରେ ଲୋକ ଟିକେ ଅସନ୍ତୁଷ୍ଟ ହେଲେ, ଖାଇବା ପିଇବାରେ ମାନେ ଭୋକ ଲାଗିଲାଣି। ତାପରେ ମେସିନ୍ ଆସିକି କାର୍ଯ୍ୟକାରୀ ହେଲା, ଲୋକ ପୁଣି ସନ୍ତୁଷ୍ଟ ହେଇକି ଭୋଟ ଦେଲେ, ଆଉ କିଛି ଅସୁବିଧା ନାହିଁ। ନା, ପ୍ରଶାସନ ବହୁତ ଭଲ ସହଯୋଗ କରୁଛି। ଇମିଡ଼ିଏଟ୍ ଖରାପ ମେସିନ୍ ଚେଞ୍ଜ କରିକି ନୂଆ ମେସିନ୍ ଆଣିଛନ୍ତି। ମେସିନାରିଜ୍ କଥା କ'ଣ କହିବା, ଦୋଷ କାହାକୁ ଦେବା, ଏଇଟା ବି ବେଳେବେଳେ ହୁଏ।
ନୂଆ ନା ମଲ୍ଲିକ। 6ଟା ବେଳୁ ଆଇଲଣି, ଦେଇପାରୁନା ଭୋଟ। ମନ ଛୁଆଙ୍କୁ ଏମିତି ବସିଛ ଏଠି, ମେସିନ୍ ଖରାପ, ଅପେକ୍ଷା କରୁଛ 8ଟା ବାଜିଲେ ଆସିକିଣି। ହଁ, ଏବେ ଭୋଟ ଦେନ, ଶାନ୍ତି ସୁଖରେ ଭୋଟ ଦେନ।
ମୋ ନାଁ ନୀଳମଣି ମଲ୍ଲିକ। କହିବି କ'ଣ, ଆମ ଗୋଡ଼ ହାତ ବିନ୍ଧିଲାଣି, ଭୋଟ ଦେବୁ। ଫାଷ୍ଟ ଆସିକିନି ରହିଲୁଣି ସକାଳୁ, ମେସିନ୍ ଖରାପ, ମେସିନ୍ ଖରାପ, ଆମେ ଆଉ ଭୋଟ ଦେଇପାରୁ ଛିଡ଼ା ହେଇଛୁ ଲାଇନ୍ରେ ସେମିତି। ତ ଲାଇନ୍ରେ ରହିନା ଭିଡ଼ ହେଇଗଲା, ଆଉ ଆମେ କ'ଣ କରିବୁ? ତ ଲାଇନ୍ ସରୁନି ଏପର୍ଯ୍ୟନ୍ତ, ଆମେ ଛିଡ଼ା ହେଇଛୁ ଏଇଠି।
ମୋ ନାଁ ବଉଳ ଦାସ।
କେତେ ବୟସ?
ବୟସ ହେଲାଣି 95କୁ ଟିକେ କମ୍ ଅଛି। ଆମ ଭୋଟ ଦେଇଛି।
ଆଜ୍ଞା, ମୋ ନାଁ ନିର୍ମଳ ମଲ୍ଲିକ, କାଁପଡ଼ା 75 ନମ୍ବର ବୁଥର ମୁଁ ଭୋଟର। ଆମେ ଜଷ୍ଟ 16 ଖଣ୍ଡ ଭୋଟ ଗଲା ପରେ ମେସିନ୍ଟି ଖରାପ ହୋଇଗଲା। ମେସିନ୍ ଠିକ୍ ହେଲା ପରେ ଭୋଟ ଦେଲେ। ସେଥିପାଇଁ ଏବେ ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ କିଛି ବୃଦ୍ଧ ଲୋକ ସେମାନେ ହଇରାଣ ହେଇଛନ୍ତି। ଯାହା ହଉ, ଏବେ ସବୁ ଠିକ୍ଠାକ୍ ଚାଲିଛି। ଆଉ ନା, ଏବେ ସବୁ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ହେଲା, ଭୋଟ ସବୁ ଠିକ୍ଠାକ୍ ଚାଲିଛି।
ଅନ୍ୟପଟେ କହିବାକୁ ଗଲେ ଏହି ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହକାରେ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ ଚାଲିଛି। ତେବେ ମତଦାନକୁ ଶାନ୍ତିଶୃଙ୍ଖଳା ସହକାରେ ସମାପ୍ତ କରିବା ପାଇଁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଏଯାବତ କୌଣସି ଅସନ୍ତୋଷ ପ୍ରକାଶ ପାଇନି କି ଏଯାବତ କୌଣସି କ୍ଷତି ହୋଇନାହିଁ କି ଏଯାବତ କୌଣସି ଜାଗାରେ ଗଣ୍ଡଗୋଳ ହୋଇନଥିବା ବେଶ ଜଣାପଡ଼ିଛି। ଆମେ ପଚାରି ବୁଝିବା, ଆମଠାରେ ଅଛନ୍ତି ଭୋଟର, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଗୁରୁଜନମାନେ ସମସ୍ତେ ମାନେ ଶୃଙ୍ଖଳିତ ଭାବରେ ଆସିକିରି ଭୋଟ କେନ୍ଦ୍ରକୁ ଭୋଟଦାନ କରୁଛନ୍ତି। ତାଙ୍କର ସୁଚିନ୍ତିତ ମତଦାନଟି ସେ ତାଙ୍କର ସଠିକ୍ ଜାଗାରେ ସେ ମତଦାନ କରୁଛନ୍ତି। ସମସ୍ତ ଗୁରୁଜନମାନଙ୍କର ମୋ ପ୍ରତି ଆଶୀର୍ବାଦ ଅଛି ଆଉ ମାଆମାନଙ୍କର ଆଶୀର୍ବାଦ ଅଛି। ଏ ଭୋଟ କେନ୍ଦ୍ରରୁ ଆପଣମାନେ ଜାଣିପାରୁଥିବେ। ଆମର ଭୋଟ କେନ୍ଦ୍ରରେ ଆସି ଆମର ପ୍ରଶାସନ ଯେଉଁ ଆମର ଅଫିସରମାନେ ଅଛନ୍ତି, ସେ ଠିକ୍ ଭାବରେ ଆସି ଠିକ୍ ସମୟରେ ଆସି ତାଙ୍କର ନୀତି ନିୟମ ମାନିକି କାର୍ଯ୍ୟ କରୁଛନ୍ତି। ସମସ୍ତ ଭୋଟର ଭାଇମାନେ ବି ସେ ଶୃଙ୍ଖଳିତ ସହିତ ଆସି ଭୋଟ ମତଦାନ କରୁଛନ୍ତି। ବହୁତ ବହୁତ ଉତ୍ସାହିତ ଅଛି ଆଉ ଆପଣମାନେ ଜାଣିପାରୁଥିବେ, ଆମେ ନିଶ୍ଚିତ ବିଜୟ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
କିଛି ସମୟ ପାଇଁ ମେସିନ୍ ଖରାପ ଥିଲା, କ'ଣ କହିବେ ସେ ସମ୍ପର୍କରେ?
ଯେଉଁ ସ୍ୱଚ୍ଛତା ହିସାବରେ ନିରପେକ୍ଷତା ଭାବରେ ଭୋଟ ହେବା କଥା ଏବଂ ଇଭିଏମ୍ ମେସିନ୍କୁ ଯେଉଁ ଲାଇଭ୍ ଟେଲିକାଷ୍ଟ ହେବା କଥା, ସେଟା ମଧ୍ୟ ହେଉନାହିଁ। ଯେ କିଛି ନା କୋଉଠି ନା କୋଉଠି କିଛି ତ୍ରୁଟି ରହୁଛି। ଯେ ପ୍ରଶାସନ ଏତେ ସଜାଗ ରହିବା କଥା, ଏତେ ମାତ୍ରାରେ ଆପଣଙ୍କ 73 ନମ୍ବର ବୁଥରେ ସେଠି ମଧ୍ୟ ମେସିନ୍ ଖରାପ ଅଛି, 89 ନମ୍ବର ବୁଥରେ ମଧ୍ୟ ସେଠି ବି ମେସିନ୍ ଖରାପ ହେଉଛି, ଏଠି 75 ନମ୍ବର ବୁଥରେ ମଧ୍ୟ ଖରାପ ହେଉଛି। ନିଶ୍ଚୟ ମୁଁ ଭାବିବି ଏଥିରେ ନିରପେକ୍ଷତା ଟିକେ କୋଉଠି ପ୍ରଶାସନର ତ୍ରୁଟି ରହୁଛି।
ଆପଣ କିଛି
ମୋ 75 ନମ୍ବର ବୁଥରେ ମୋ ଅଛି, ଭୋଟ ଅଛି, ମୁଁ ନିଜେ ଭୋଟ ଦେବା ପାଇଁ ଆସିଛି।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।